ଆମ ଆଗ ଧାଡ଼ିରେ ଛିଡ଼ା ଉଠନ୍ତି। ଆଜି ଆମ ଗହଣରେ ଆଜିର ମୁଖ୍ୟ ଅତିଥି ଭାବେ ଯୋଗଦାନ ଅଛନ୍ତି। ଦେଖିପାରୁଛନ୍ତି ଆମ ପ୍ରିୟର ଧନ୍ୟବାଦ ଦେଲେ ସେତେ କମ ହବ। ଏ ସମସ୍ତ ମୁଖ୍ୟ ଅତିଥି ମାନେ ନିଶ୍ଚିତ ଭାବରେ ତାଙ୍କର ବହୁମୂଲ୍ୟ ସମୟକୁ ଅତିବାହିତ କରି ଆଜି ଆମ ଗହଣରେ ଆଜିର କ୍ୱାର୍ଟର ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଅଛନ୍ତି। ତ ପଡ଼ିଆ ମଝିରେ ପ୍ରବେଶ କଲେ ଦର୍ଶକ ବନ୍ଧୁ, ସମସ୍ତ ପ୍ଲେୟର ମାନଙ୍କୁ ହ୍ୟାଣ୍ଡସେକ୍ କରି ନିଜର ପରିଚୟ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ଲେୟର ମାନଙ୍କ ବକ୍ତବ୍ୟ ନେଉଛନ୍ତି। ଅତି ଚିତ୍ତାକର୍ଷକ ଦୃଶ୍ୟ। ମିଷ୍ଟର ଶେଖର ଭାଇ ସୁନ୍ଦର ଭାବରେ ଏହି ଦୃଶ୍ୟକୁ କ୍ୟାପଚର କରିବେ, ପ୍ରଥମ ପାହାଚରେ ଅପଲୋଡ କରିବେ ମ୍ୟାଚ୍ ପୂର୍ବରୁ। ମିଷ୍ଟର ଶେଖର ଭାଇକୁ ଅନୁରୋଧ କରୁଛି, ଲାଇଭ ଟେଲିକାଷ୍ଟ ମ୍ୟାନ୍ ଅତି ସୁନ୍ଦର ଭାବରେ ଏହି ଦୃଶ୍ୟକୁ କ୍ୟାପଚର କରିବେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ବହୁ ଜାଗାରେ ଖେଳ ଦେଖୁଥିବେ, କିନ୍ତୁ ଏହି ଚ୍ୟାନେଲରେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଗାମୀ ଦିନରେ ମଧ୍ୟ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବେ। ଦର୍ଶକ ବନ୍ଧୁ, ସମସ୍ତ ମୁଖ୍ୟ ଅତିଥିମାନଙ୍କ ସହ ଦୁଇଟି ଦଳ ଫଟୋ ଉଠାଇବାରେ ବ୍ୟସ୍ତ। ଫଟୋସୁଟ୍ ଚାଲିଛି ଦର୍ଶକ ବନ୍ଧୁ ପଡ଼ିଆ ମଝି।
ଆଜ୍ଞା। ହଉ, ଠିକ୍ ଅଛି, ମୁଁ ଦେଖୁଛି ଆପଣଙ୍କୁ ଯଦି।
ବଲଟି ଗୋଲ ପୋଷ୍ଟ। ତାଙ୍କ ସାଙ୍ଗରେ ସମସ୍ତ ସମ୍ମାନୀୟ ସଭାପତି ଆମ ଜିଲ୍ଲାର ଆମ ଅତି ପ୍ରିୟର ଅତି ନିଜର ଗଣି ଭାଇନା, ତାଙ୍କ ସାଙ୍ଗରେ ଦର୍ଶକ ବନ୍ଧୁ ନିଶ୍ଚିତ ଭାଇନା ଏବଂ ସମସ୍ତେ ସମ୍ମାନୀୟ ଅତିଥି ଭାବରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଅଳ୍ପ ସମୟ ପରେ ଉପସ୍ଥିତ ଅଛନ୍ତି ଦର୍ଶକ ବନ୍ଧୁ, ସମସ୍ତଙ୍କୁ जाने माने प्लेयर जो कि जटावाल के 8 नंबर जर्सी, बेहतरीन क्रॉस का शॉट, देखना पड़ेगा। स्कोर को लेवल करने में लगे पड़े जटावाल टीम। इस बार देखिए, लेफ्ट कॉर्नर से बाएं फुट से साथी प्लेयर को दिए 17 नंबर, देखना पड़ेगा, क्रॉस शॉट लगाए। इस बार फिर से मध्य रेखा को पार। घटना देखिए जटावाल की, एक गोल से। ଦେଖିବା ଆଜିର ପ୍ରଥମ କ୍ୱାର୍ଟର ଫାଇନାଲ କେଉଁ ଦଳ ବାଜିମାତ କରୁଛି, କେଉଁ ଦଳ ସପକ୍ଷରେ ରହୁଛି, ତା ସମୟ କହିବା ଦର୍ଶକ ଜଣାଉଛି।
ଦେଖନ୍ତୁ, ନବରଙ୍ଗପୁର ଫୁଟବଲ ଏକାଡେମୀ ନାମକ ଏକ ସଂଘ କରିକିରି ହଜି ଯାଉଥିବା ଖେଳକୁ ଯେଉଁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ କରିଛନ୍ତି ଆମର ବାବୁ ଭାଇନା ଏବଂ ଲାଲୁ ଭାଇ ମାନଙ୍କର ଏଇ ଯେଉଁ ଆୟୋଜନକୁ ଆମେ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଜି ଏଇ ମ୍ୟାଚ୍ ଦଶହରା କପ୍ ଆରମ୍ଭ ହେଇକିରି ପାଖାପାଖି ନବମୀ ଦିନରେ ପହଞ୍ଚିଲାଣି। 22 ତାରିଖରେ ଏହା ଉଦ୍ଘାଟନ ହେବ ବା ସମାପ୍ତ ଫାଇନାଲ ମ୍ୟାଚ୍ ଆର ଅଛି। ଆମେ ଚାହୁଁଛୁ ଏଇଭଳି ଆୟୋଜନ, ଛୋଟ ଛୋଟ ଆୟୋଜନ ଗୁଡ଼ାକ ମଧ୍ୟ ବିରାଟ ରୂପ ନେଉ। ହଜି ଯାଉଥିବା ଯେଉଁ ଫୁଟବଲ ଖେଳ ନବରଙ୍ଗପୁରର ଇତିହାସ ରଚିଥିଲା ଏବଂ ପରିଚୟ ସୃଷ୍ଟି କରିଥିଲା ଖେଳ ଜଗତରେ, ତାହା ପୁନର୍ଜୀବିତ ହେଉ, ଏତିକି କହିକି ମୋର ଶୁଭକାମନା ଜଣାଉଛି ଏ ଆୟୋଜନକୁ। ଏ ଆୟୋଜନରେ ସ୍ନେହ ଶ୍ରଦ୍ଧାର ସହିତ ଖେଳ ହେଉ, ନୂଆ ନୂଆ ପିଲା ଏଥିରେ ଭାଗିଦାର ହୁଅନ୍ତୁ ଏବଂ ନୂଆ ଖେଳାଳି ବାହାରୁ, ଯେଉଁଟାକି ଆମର ଉଦ୍ଦେଶ୍ୟ ରହିଛି।
ନମସ୍କାର, ମୁଇଁ ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ପ୍ରେସିଡେଣ୍ଟ। ଆଉ ଦଶହରା କପ୍ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟରେ ମୋତେ ଗେଷ୍ଟ କରି ଡାକିଛନ୍ତି, ବହୁତ ଖୁସି ଲାଗିଲା ବୋଲା ତା। ଆଉ ଏମିତି ଟୁର୍ଣ୍ଣାମେଣ୍ଟ କଣ୍ଟିନ୍ୟୁ କେବେ ହେଉଥାଉ ଆଉ ଏମିତି ବି ଚାଲିଥାଉ ବୋଲା ତା, କଣ୍ଟିନ୍ୟୁ ବୋଲା ତା। ଆଉ ମୁଇଁ ସବୁବେଳେ ବୋଲା ତା ଖେଳ ଦେଖିବାକୁ ବୋଲା ତା ସୁନାବେଡ଼ା, କୋରାପୁଟ ଏଇ ଜାଗା ମନରେ ଯାଇ ଆସେ। ମୁଇଁ ଟୁଟୁ ଭାଇନାର ଖେଳ ଦେଖିଛି, ଟିକି ଭାଇନାର ଖେଳ ଦେଖିଛି, ଆଉ କୈଳାସ ଭାଇନାର ଖେଳ ଦେଖିଛି, ଟୁନା ଭାଇନାର ଖେଳ ଦେଖିଛି। ଆଉ ମୁଇଁ ବାହାରକୁ ବି ଯାଇଛି ଖେଳ ଦେଖିବାକୁ। କୋରାପୁଟ, ସୁନାବେଡ଼ା ବି ଆମର ଟିକି ଭାଇନା ସାଙ୍ଗରେ ଯାଇଛି। ଏମା ଭାଇନାର, କାମି ଭାଇନାର ଖେଳ ବି ମୁଁ ଦେଖି ସାରିଛି ବେଲା ତା। ଫୁଟବଲ ବୋଲେ ମୋତେ ବହୁତ ଖୁସିର ଜିନିଷ ବୋଲା ତା, ବହୁତ ମୋତେ ଫେଭରେଟ୍ ଫୁଟବଲ ବୋଲେ। ଆଉ ଆଜି ଯେଉଁ ବାବୁ ପାତ୍ର ଯେଉଁ ଅର୍ଗାନାଇଜିଂ କରୁଛି ଆଉ ଫୁଟବଲ ଏକାଡେମୀ ନାଁରେ ବୋଲା ତା ଯେଉଁ କରାହେଉଛି ବୋଲା ତା, ବହୁତ ଖୁସିର ଜିନିଷ। ଆଉ ବହୁତ ପିଲା ବାହାରିବେ। ଏଇ ଜିନିଷଟା ଲୁଚି ଯାଇଥିଲା ବୋଲା ତା, ବହୁତ ଦିନ ହେଲା ଏଇ ଜିନିଷଟା ଲୁଚି ଯାଇଥିଲା। ଫୁଟବଲଟା ବହୁତ ଦିନକୁ ଗଲା ତା ବୋଲା ତା ବାହାରକୁ ବାହାରିଲା। ଆଉ ଷ୍ଟେଟ୍ ଲେବୁଲ୍ ଖେଳିବେ, ଜିଲ୍ଲା ଲେବୁଲ୍ ଖେଳିବେ, ବହୁତ ସୁନ୍ଦର ଭାବରେ ପିଲାମାନେ ବାହାରିବେ। ମୁଇଁ ବାବୁକୁ ବହୁତ ବହୁତ, ବାବୁ ପାତ୍ରକୁ ଧନ୍ୟବାଦ ଦେଉଛି।
ଏଇ ଚୋଟିର ପ୍ରୟାସ କରୁଛନ୍ତି ସମସ୍ତ ପ୍ଲେୟର।
ସବୁକୁ ଯେତେ ଆମର ନବରଙ୍ଗପୁରର ଯେତେ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କୁ ସବୁକୁ ମୋର ନମସ୍କାର।
ପ୍ରଥମ ସେସନ ଚାଲିଛି ବର୍ତ୍ତମାନ ମଧ୍ୟ ବାହା ପାର୍ଶ୍ୱରେ କାଉଣ୍ଟର ଆଟାକର ନାଁ।
ଆଉ ଏଇ ଯେଉଁ ଦଶହରା ଉପଲକ୍ଷେ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିପାଇଁ ମୁଁ ବେଶୀ ଖୁସି।
ଅତି ସୁନ୍ଦର ସଟ୍ ମାରିବାକୁ ପ୍ରୟାସ କରିଥିଲେ ପ୍ଲେୟର, କିନ୍ତୁ ନିଶ୍ଚିତ ଭାବରେ ଫାଇନାଲି ହାତରେ ବଞ୍ଚିତ।
ତ କ'ଣ ପାଇଁ ବୋଲେ ଏଇ ପୁରା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ଏ ପାଖ ଦଳକୁ ନେଇକରି ଯେଉଁ ଟୁର୍ଣ୍ଣାମେଣ୍ଟ ଏଇଟା ଆରମ୍ଭ ହେଇଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ, ବେଶୀ ଖୁସିର କଥା।
ବର୍ତ୍ତମାନ ଥିଲା 17 ନମ୍ବର ଜର୍ସି ଦ୍ୱାରା ବର୍ତ୍ତମାନ ମଧ୍ୟ ଟିକେ ଦେଖାଦେବ। ଆକ୍ରମଣକୁ ବର୍ତ୍ତମାନ ରଖିବାର ସଫଳ ପାଇଛି ଜଟାବାଲ ବର୍ତ୍ତମାନ ଆକାଶରେ।
କ'ଣ ପାଇଁ ଏମିତି ଟୁର୍ଣ୍ଣାମେଣ୍ଟ ହେଉଥିଲେ ଆମର ପିଲାମାନେ ଆଗକୁ ବଢ଼ିବେ, ଆଗେ ଉପରେ ମିଶି ଆମକୁ ସ୍କୋପ୍ ମିଳିବ, ଆଗେ ଯାଇକରି ଭଲ ନାଁ କରିବେ।
ବଲଟି ଟଚ୍ ଲାଇନରେ ବାହାରେ, ସୀମାରେଖା ବାହାରେ ଥ୍ରୋ କିକ୍ ଟିମ୍ ଆଇସିୟୁ କରିବେ।
ଫୁଟବଲ ହଉ, କ୍ରିକେଟ ହଉ।
କ୍ରୀଡ଼ା ପ୍ରତି ସବୁକୁ ଉତ୍ସାହ କରିବା କଥା। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତାଙ୍କୁ ମୁଁ ବେଶୀ ଧନ୍ୟବାଦ ଦେଉଛି, ଯେଉଁ କମିଟି ଯେଉଁଟା ଆୟୋଜନ କରୁଛନ୍ତି।
ଅତି ସୁନ୍ଦର ମ୍ୟାଚ୍ ଦର୍ଶକ ବନ୍ଧୁ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି। ପ୍ରଥମ ସେସନ ପ୍ରଥମ ହାଫ ଏକ ଗୋଲରେ ଡୋମିନେଟ୍ କରୁଛି ପିଙ୍କ କଲର ଜର୍ସି ଟିୱାଇସି ଉମରି କୋରାପୁଟ ଜଟାୱା ଟିମ୍।
କ'ଣ ପାଇଁ ଖେଳିବାର ଆସାନ ଅଛି, मगर खिलाना बहुत मुश्किल है, क्योंकि मैनेजमेंट करना पड़ता है। ସେଥିପାଇଁ ମୁଁ ବେଶୀ ଖୁସି ତ ଆଉ ବହୁତ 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 ସବୁକୁ ମୁଇଁ ଇଏ କହୁଛି, ଯେ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ତାଙ୍କୁ ମୁଁ ବେଶୀ ବେଶୀ କରିକି ଧନ୍ୟବାଦ ଦେଉଛି।
ବର୍ତ୍ତମାନ ମଧ୍ୟ ଆଟାକର ପ୍ରୟାସ କରିଥିଲା, କିନ୍ତୁ ସୁନ୍ଦର ବ୍ଲକିଂ ଥିଲା ଜଟାୱାର ଡିଫେନ୍ସ ଦ୍ୱାରା। ବର୍ତ୍ତମାନ ମଧ୍ୟ ଆଟାକକୁ ପାର କରିବାରେ ସଫଳ ହେଉଛି ଜଟାୱା ଟିମ୍।
ଏମିତି ଟୁର୍ଣ୍ଣାମେଣ୍ଟ ମାନେ ହେବା କଥା, ଆମର ନବରଙ୍ଗପୁରରେ ହଉ, ପାଖ ତଳରେ ହଉ, ଏ ଟୁର୍ଣ୍ଣାମେଣ୍ଟ ମାନେ ହେଉଥିବା କଥା।
ବର୍ତ୍ତମାନ ମଧ୍ୟ ଆଟାକ କରିବାକୁ ପ୍ରୟାସ, ବାମ ପାର୍ଶ୍ୱରେ ସାଥୀ ପ୍ଲେୟରକୁ ଦେଇଥିଲେ 17 ନମ୍ବର ଜର୍ସି, 6 ନମ୍ବର ଦେଖିବା କଣ କରିବେ।
ଖେଳାଳିମାନଙ୍କୁ କ'ଣ କହିବେ ସାର୍?
ଖେଳାଳି ଏଇଟା କହୁଛି, हार जीत अपनी जगह है, मगर क्या है कि ये एक सहयोग है आप लोग को आगे बढ़ने का।
କ୍ରସ୍ ସଟ୍ ମାରିବାକୁ ପ୍ରୟାସ, ସାଥୀ ପ୍ଲେୟରକୁ ଦେଇଥିଲେ ନମ୍ବର, ଦେଖିବା କଣ କରିବେ।
चाहे एक टीम जीतेगा, एक टीम हारेगा, उसमें आप ये नहीं सोचना है, अपना अपना योगदान देना है और आगे बढ़ते जाना है।
ପୁଣି ଥରେ ପ୍ରୟାସ କରିବାକୁ ଜୋରଦାର ଚାଲୁ ରହିଥିଲା ଟିୱାଇସି ଉମରି ତରଫରୁ, କିନ୍ତୁ ସଟ୍ଟି ଦିଶାହୀନ ଥିଲା,
कैसे हम आगे जाके अभी डिस्ट्रिक्ट लेवल में खेल रहे हैं, कैसे स्टेट लेवल में खेलेंगे, कैसे हमारा इंडिया के लिए खेलेंगे, यही हमारा गौरव है, हमारा सौभाग्य है कि हम इस आगे बढ़ने का ये सहयोग मिल रहा है।
ସିଧା ସୀମାରେଖା ବାହାରେ ପଳେଇଥିଲା। ଥ୍ରୋ କରିବେ ନିଶ୍ଚିତ ଭାବରେ କହିବାକୁ ଗଲେ ଜଟାୱା ଟିମ୍। ଅତି ଚମତ୍କାର ଆଟାକିଂ ଫୁଟବଲ ଦେଖିବାକୁ ମିଳୁଛି ପିଙ୍କ କଲର ଟିୱାଇସି ଉମରି ଦ୍ୱାରା।
आगे तो सब ये सहयोग नहीं था, अभी मीडिया हो गया, मीडिया के जरिए मैं सब मीडिया को भी धन्यवाद देना चाहता हूँ कि मीडिया के जरिए सब आगे बढ़ने का कोशिश करते हैं, क्योंकि हमारा नवरंगपुर टाउन में होके जैसा कटक, अभी भुवनेश्वर, जैसा उड़ीसा बोलने से क्या है, कटक भुवनेश्वर को जानते हैं, नवरंगपुर को इतना दूर में नहीं जानते।
ଏକ ଗୋଲରେ ଡୋମିନେଟ୍ କରୁଛି ଜଟାୱାଲକୁ। ଏକ ସୁନ୍ଦର ଡିଫେଣ୍ଡିଂ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ମ୍ୟାଚକୁ ରୋକିବାର ଅଛି ତାହେଲେ ଜଟାୱାଲ ମଧ୍ୟ ଡିଫେନ୍ସକୁ।
मगर क्या है कि मीडिया के थ्रू से हमारा नवरंगपुर का नाम है, तो ये नाम मैं भी इन लोग को भी, जितने मीडिया है उन लोग को भी मैं बहुत बहुत धन्यवाद दे रहा हूँ, क्योंकि ये सब मिलके हमारा नवरंगपुर का नाम गौरव को ऊंचा कर रहे हैं।
ବର୍ତ୍ତମାନ ଆଟାକ୍ କରିବାକୁ ପ୍ରୟାସ କରିଥିଲା ଜଟାୱାଲ, କିନ୍ତୁ ଅତି ଚମତ୍କାର ସଟ୍ ଜରିଆରେ ପୁଣି ଥରେ ଆଟାକିଂରେ ଟିୱାଇସି ଉମରି କୋରାପୁଟ। अति चमत्कार क्रॉस शॉट, ता पूर्व सुंदर ब्लॉकिंग।
ମୁଇଁ ଗୌରୀ ଶଙ୍କର ସାହୁ। ମୋତେ ଆଜି ଅତିଥି ଭାବରେ ଦଶହରା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମୋତେ ଅତିଥି ହିସାବରେ ଡାକିଥିଲେ।
अगर दिशा पेश लगाते तो कुछ बनता, लेकिन जोरदार हमला चालू करेंगे। कभी अटैक करता हुआ जटावा टीम, कभी अटैक करता हुआ टीवाईसी उमरी कोरापुट टीम।
ତ ଆଜି ହେଉଛି ଫାଷ୍ଟ କ୍ୱାର୍ଟର ଫାଇନାଲ୍। ଆଉ ସେ ମ୍ୟାଚ୍ TYC ଉମରି ସହ ଦଶହରା ଜଟାବାଲ ଖେଳୁଛନ୍ତି।
इससे कहते हैं जो इनक्रेडिबल टूर्नामेंट का हाई वोल्टेज वाला मैच देखिए। पहला क्वार्टर फाइनल टीवाईसी उमरी बनाम जटावाल के बीच पहला हाफ चालू, यानी कि पहला सेशन चालू।
ବର୍ତ୍ତମାନ ଫାଷ୍ଟ ଏଇଟାରେ ଉମରି ଗୋଟେ ଗୋଲ କରିଛି। ତ ଖେଳ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ଦର୍ଶକ ହିସାବ ବହୁତ ନବରଙ୍ଗପୁର ବହୁତ ଦର୍ଶକ ଆସିଛନ୍ତି, ଗାଁ ଆଖପାଖ ଗାଁରୁ ଆସିଛନ୍ତି।
एक गोल से डोमिनेट करता हुआ जटावाल को टीवाईसी उमरी ने अटैक करने का प्रयास, को नंबर करने में लगे पड़े 6 नंबर देखिए जटावाल के हाथ में।
ଏମିତି ଫୁଟବଲ ମ୍ୟାଚ୍ ଦେଖିଲେ ନାକି ବହୁତ ନିଜକୁ ଖୁସି ଲାଗେ। ଯେଉଁ ପାଖେ ଦର୍ଶକ ଭିଡ଼ ଥାଆନ୍ତି, ସେ ପାଖେ ଲାଗେ ଯେ ପୁଣି ଫୁଟବଲଟାକୁ ପୁଣି ବାହାରିକି ପୁଣି ଏଇଟା ଗାଁ ଗହଳି ଭିତରେ ଖେଳ ହଉ।
कम से कम 30 मीटर दूरी तक थ्रो करेगा, लेकिन दिशा से बाहर सटा जाते हुए
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯେମିତି ଏଇ ଭିତରୁ ବାହାରିକି ଡିଷ୍ଟ୍ରିକ୍ଟ ନାଁ କମ ଡିଷ୍ଟ୍ରିକ୍ଟରୁ ବାହାରିକି ଷ୍ଟେଟ୍ରେ ଖେଳନ୍ତୁ, ଷ୍ଟେଟ୍ରୁ ବାହାରିକି ସେଣ୍ଟରରେ ଖେଳନ୍ତୁ, ସେଇଟା ମୋର ଆଶା।
आक्रमण का प्रयास करता है जटावाल, लेकिन टीम को सफलता नहीं मिलता हुआ अभी तक। जोरदार प्रयास जारी जटावा टीम के द्वारा।
ଆଉ ଦଶହରା କପ୍ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ଅର୍ଗାନାଇଜେସନ୍, ମୁଁ ଧନ୍ୟବାଦ ଜଣାଉଛି ଯେ ଏତେ ବଡ଼ ଅର୍ଗାନାଇଜେସନ୍ କରିକି ଆମକୁ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ।
ଖେଳାଳିମାନଙ୍କୁ କ'ଣ ସନ୍ଦେଶ ଦେବେ?
ଖେଳାଳିମାନଙ୍କୁ ମୁଁ କହିବି, ଏଇଟା ହେଉଛି ବହୁତ ବଡ଼ ଷ୍ଟାମିନା ଗେମ୍।
एक बार फिर से के सहारे इस लेता हुआ प्लेयर को थोड़ी सी पीछे 3 नंबर जर्सी टीवाईसी उमरी।
ଏଇ ଗେମ୍କୁ ନେଇକି ଖେଳିଲା ପରେ ମଧ୍ୟ ଆଗକୁ ସେମାନେ ଯେମିତି ବଢ଼ିପାରିବେ, ମଝିରେ ବନ୍ଦ ନ କରିକି ଏଇ ଖେଳକୁ ଲମ୍ବା ଆକାରରେ ସେମାନେ ନେବେ।
ମୋ ନାଁ ଅନନ୍ତ କୁମାର ପଣ୍ଡା। ମୁଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାରେ କାର୍ଯ୍ୟ କରେ।
जाने माने रेफरी
ଦେଖନ୍ତୁ, ଏ ଯେଉଁ ଜିନିଷଟା ଆଜି ନବରଙ୍ଗପୁରରେ ହେଇଛି, ଦଶହରା ମହୋତ୍ସବ ଉପଲକ୍ଷେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ନବରଙ୍ଗପୁର ଫୁଟବଲ ଆସୋସିଏସନ୍।
निश्चित रूप से जिताता है इतना का लिए प्लेयर काउंटर अटैक की मांग करता हुआ उमरी के हाथ में
ଆଉ ଏ ପ୍ରକାର ଖେଳ ଆୟୋଜନ କରିବା ଦ୍ୱାରା ଆମ ଗାଁ ଗହଳି ଭିତରେ ଯେଉଁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପାଇପାରିବା ଏବଂ ଆଗାମୀ ଦିନରେ ଫୁଟବଲରେ ନବରଙ୍ଗପୁର ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ନାଁ କରିପାରିବ।
अभी भी एक गोल के पीछे चलता हुआ जटावाल के द्वारा का प्रयास कर रहा है,
ମୁଁ ଆଜି ଆସିକି ଦେଖୁଥିଲି, ଏଇଠି ବହୁତ ଗୁଡ଼ାଏ ଟିମ୍ ଅଛନ୍ତି, ଗାଁ ଗହଳିର ଟିମ୍, ବହୁତ ବଡ଼ ବଡ଼ ସହରର ଟିମ୍କୁ ନେଇକି ଏଇଠି ଖେଳ କରାଯାଏନି।
अभी भी अटैक
ଆମ ନବରଙ୍ଗପୁର ଜିଲ୍ଲା ଭିତରେ ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନେ ଖେଳୁଛନ୍ତି ନିଜ ନିଜ ଗାଁରେ, ନିଜ ନିଜ ପ୍ରୟାସରେ, ତ ସେମାନଙ୍କୁ ସେଇ ଟିମ୍ ଗୁଡ଼ାକୁ ନେଇକି ଏଇଠି ଖେଳ ଆରମ୍ଭ କରାହେଇଛି। ଏବଂ ଏଇଠି ବିଜେତା କିଏ ହେବ, ଉପବିଜେତା କିଏ ହେବ, ସେଇଟା ତ ଅଲଗା ଜିନିଷ। କିନ୍ତୁ ମୁଁ ଆଜି ଯେଉଁ ଦୁଇଟା ଟିମ୍ ମଧ୍ୟରେ ଖେଳ ଚାଲିଛି, କୋରାପୁଟ ଜିଲ୍ଲାର ଉମରି ଏବଂ ନବରଙ୍ଗପୁରର ଜଟାବାଲ ମଧ୍ୟରେ, ବହୁତ ଚିତ୍ତାକର୍ଷକ ଖେଳ ଚାଲିଛି ଏବଂ ବହୁତ ଅଳ୍ପ ବୟସର ପିଲାମାନେ ଆସିକି ଏଇଠି ସେମାନଙ୍କର ଖେଳ ପରିବେଷଣ କରୁଛନ୍ତି। ତ ଏମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଆଗାମୀ ଦିନରେ କେମିତି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଆମେ ପରିଚୟ ଦେଇପାରିବା, ତା ବିଷୟରେ ମୁଁ ଖେଳର ଯେଉଁ ଆୟୋଜନ କମିଟି ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରୁଥିଲି ଯେ ଆଗାମୀ ଦିନରେ ଆମେ ଗୋଟେ ଏକାଡେମୀ ତିଆରି କରିବା, ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଗରିବ ପିଲାମାନେ, ମେଧାବୀ ପିଲାମାନେ, ଯେଉଁମାନେ କି ଖେଳ ପ୍ରତି ସେମାନଙ୍କର ରୁଚି ଅଛି, ବହୁତ ସୁନ୍ଦର ଭାବରେ ଫୁଟବଲ ଖେଳି ପାରୁଛନ୍ତି, ତ ସେମାନଙ୍କୁ ଟ୍ରେନିଂ ଦେବା। ଟ୍ରେନିଂ ଦେଇକି ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ କେମିତି ଖେଳ ଦ୍ୱାରା ଗଢ଼ାଯାଇପାରିବ, ତା ପ୍ରତି ପ୍ରଚେଷ୍ଟା କରିବା।